ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ଚୈତ୍ର ମଙ୍ଗଳବାର ଓଷା। ତ ଏଠି ଆମର ପନ୍ଥେଇ ଧୁଆଧୁଇ ହେଇକିରି ସବୁ ଚିତା ପକା ଚାଲିଛି। ଆମର ଏଠି ଗୋଟିଏ ଜାଗାରେ ସବୁ ଗାଁ ସାରାର ଲୋକ ପୂଜା କରନ୍ତି, ସମସ୍ତେ ଆସନ୍ତି ଭାରି। ଏଠି ଜଣେ ଖୁଡ଼ି ହେବେ ଆମର, ସେ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଏଠି ପନ୍ଥେଇ ପୁରା ଫୁଲରେ ସଜା ହେଇଗଲା। ତାପରେ ସେଇଠୁ ଏଠି ସବୁ ଯାହା ସବୁ ଅଛି, ହଳଦୀ ପାଣି, କ୍ଷୀର, ଏସବୁ ପନ୍ଥେଇରେ ଢଳା ହେବ। ଆଉ ପନ୍ଥେଇରେ ପଣା ଦେବା ପାଇଁ, ମଙ୍ଗଳାଙ୍କୁ ପଣା ଦେବା ପାଇଁ ସବୁ ପଣା ସଜଡ଼ା ହେଉଛି। ଯିଏ ବି ସବୁ କ୍ଷୀର, କଦଳୀ, ଯାହା ବି ସବୁ ପଣା ଜିନିଷ ଆଣିଥିବେ, ସେଗୁଡ଼ା ସବୁ ପଣା ସଜଡ଼ା ହେଉଛି। ତାପରେ ଏଠି ସବୁ ପଣା ସଜଡ଼ା ହେଇସାରିଲା ପରେ, ତାପରେ ଯାହା ବି ଫଳମୂଳ, ଯାହା ବି ଯେତେ ଜିନିଷ ଯିଏ ସବୁ ଆଣିଥାନ୍ତି, ସବୁ କାଟାକଟି କରି ପକା ହେବ। ଆଉ ମୋ ବୋଉ ଏଠି କାଟୁଛି ସେଓଟା, କାଟିକି ସବୁ ପକେଇଲା। ତାପରେ ଏଠି ସବୁ ଝୁଣା ଫୁଣା ସଜାଡ଼ି, ଆମ ଖୁଡ଼ି ଜଣେ, ସେ ସବୁ ଝୁଣା ଫୁଣା ସଜାଡ଼ୁଛନ୍ତି। ଧୂପକାଠି, ଝୁଣା, ଦୀପ ସବୁ ଲଗାଲଗି କରି ସେ ତାଙ୍କର ରଖୁଛନ୍ତି। ଆଉ ଏଠି ବେଲ, ବୋଉ ତାର ବେଲ ଇଏ କରିକି ପକାଉଛି। ବେଲ ପକାଇ ସାରିଲା ପରେ ସବୁ ଯାହା ସବୁ ନଡ଼ିଆ ସବୁ ବସେଇଥିବେ, ମାନସିକ ନଡ଼ିଆ, ସେଗୁଡ଼ା ସବୁ ବାଡ଼ିଆ ହେଇକି ଭୋଗ ମାନେ କୋରା ହେଇକି ସବୁ ସେ ପଣାରେ ପଡ଼େ ବି। ଆଉ ନର୍ମାଲ୍ ନଡ଼ିଆ ବି। ପରେ ବୋଉ ତାର ସବୁ ପଣାକୁ ସବୁ ମିକ୍ସ କରୁଛି। ମିକ୍ସ କରିସାରିଲା ପରେ ସେଠି ସବୁ ଯାହା ସବୁ ଥୁଆ ହେଇଥିବ ଭୋଗ ତସଲା ଗୁଡ଼ାକ, ଯିଏ ସବୁ ଆଣିଥିବେ, ସେଗୁଡ଼ାରେ ସବୁ ତସଲାରେ ସବୁ ଫାଷ୍ଟ ଭରା ହେବ। ତାପରେ ତସଲାରେ ଭରା ହେଇକି ସାରିଲା ପରେ ଏଠି ତାର ବୋଉ ସବୁ ଏ ତସଲାରେ ଦେଉଛି। ଆଉ ଦେଇସାରିଲା ପରେ ତାପରେ ପନ୍ଥେଇରେ ସବୁ ଢଳା ହେବ। ଆମର ତାକୁ ସବୁ ପନ୍ଥେଇ କୁହନ୍ତି, ପନ୍ଥେଇରେ ଢଳା ହେବ। ତାପରେ ଧୂପ, ଦୀପ, ଝୁଣା ଯେମିତି ଦେଇକି ପୂଜା କରିବା କଥା ପୂଜା କରାହେବ। ପାଣି ଛଡ଼ା ହେବ। ପାଣି ଛଡ଼ା ହେଇସାରିଲା ପରେ ଏଠି ସବୁ ବୋଉ ତାର ପାଣି ଛଡ଼ଉଛି ଆଉ ଭୋଗରେ ପାଣି ଛଡ଼ଉଛି। ପାଣି ଛଡ଼ିଲା ସାରିଲା ପରେ ଧୂପ, ଦୀପ ଯାହା ଯେମିତି ସବୁ ଦିଆହେବ। ଦିଆ ହେଇସାରିଲା ପରେ ସବୁ ଯେଉଁ ପଣାଟା ମିକ୍ସ କରାହେଇଥିବ, ସେ ପଣା ସେଇଠୁ ଲାଷ୍ଟକୁ ସମସ୍ତଙ୍କ ଭିତରେ ବଣ୍ଟା ହେବ। ଏଠି ସମସ୍ତେ ଆମ ସାହିରୁ ସବୁ ସ୍ତ୍ରୀ ଲୋକ, ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଏଠି।
ମୁଣ୍ଡିଆ ସେ ତ ଭୋଗ କରାହଉଛି, ପାଣି ଛଡିଆ ହେଇଯିବ।